ଗାଁ ଲୋକ ଉଠେଇକି ତାକୁ ଆଣିକି 20-30 ହବ ଆଣିକି ତାକୁ କ୍ଲବ ଘରେ ବାନ୍ଧାବନ୍ଧି କରିକି ବାଡ଼େଇଲେ। ବାଡ଼େଇକି ନେଇକି ତାକୁ କ୍ଲବ ଘରେ ମାରିକି ତାକୁ ନଦୀରେ ଫୋପାଡ଼ି ଦେଇଛନ୍ତି। କିନ୍ତୁ କାହାକୁ ପଚାରିଲା ମୁଁ ପାଉନୁ, କିଛି ଖୋଜ ଖବର ବି ତାର ମିଳୁନି।
ଯୁବକଙ୍କୁ କ୍ଲବ ଘରେ ବାନ୍ଧିକି ବାଡ଼େଇଲେ, ନଦୀରେ ଫିଙ୍ଗିଦେଲେ ମୃତଦେହ। ଜମିବାଡ଼ି ବିବାଦରୁ ଗଡ଼ିଲା ମୁଣ୍ଡ। ମୋ ପୁଅ ପାଇଁ ମୋ ସାନ ଭାଇ ମେଡିସିନ ଆଣିବାକୁ ଯାଇଥିଲା, ତାକୁ ମାରିଦେଲେ। ଜାଗା ବିବାଦକୁ ନେଇ ପୂର୍ବରୁ ରାଗ ରଖିଥିଲେ, ଏବେ ବାଟରୁ ହଟାଇଦେଲେ ଗାଁ ଲୋକେ। କାନ୍ଦି କାନ୍ଦି ଏମିତି କହୁଛନ୍ତି ମୃତକଙ୍କ ଭାଇ। ଅଭିଯୋଗ ଅନୁସାରେ ପରିବାର ଉପରେ ଥିବା ପୁରୁଣା ରାଗ ସୁଝାଇବାକୁ ଯୁବକଙ୍କୁ ଉଠାଇ ନେଲେ, କ୍ଲବ ଘରେ ପିଟି ପିଟି ଲହୁ ଲୁହାଣ କଲେ। ଜୀବନ ଗଲା ପରେ ଶେଷରେ ନଦୀରେ ଫିଙ୍ଗିଦେଲେ। ଏଭଳି ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି ନୟାଗଡ଼ ସଦର ଥାନା ଡାଲିଆମଡ଼ା ଗାଁରେ। ସେହି ଗାଁରେ ଅଭିମନ୍ୟୁ ସାହୁଙ୍କ ପରିବାର ସହ କିଛି ଲୋକଙ୍କ ଜମି ବିବାଦ ରହିଥିଲା। ବିବାଦ ଏତେ ଭୟଙ୍କର ରୂପ ନେଇଥିଲା ଯେ ଅଭିଙ୍କ ପରିବାରକୁ ପୁରା ଏକ ଘରିକିଆ କରିଦେଇଥିଲେ ସମସ୍ତେ। ଅଭି ଟିକିଏ ରାଗି ସ୍ୱଭାବର ହୋଇଥିବାରୁ ଗଣ୍ଡଗୋଳ ବେଳେ ସେ ଅପରପକ୍ଷଙ୍କୁ ବହୁ ଗାଳିଗୁଲଜ କରିଥିଲେ, ଯାହାର ପ୍ରତିଶୋଧ ନେବାକୁ ଯାଇ ଅଭିଙ୍କୁ ନିର୍ମମ ହତ୍ୟା କରାଯାଇଥିବା କହିଛନ୍ତି ଭାଇ।
ମୋ ଭାଇ କାଲି ମେଡିସିନ ମୋ ପୁଅ ପାଇଁ ଯାଉଥିଲା। ଯିବା ଅବସ୍ଥାରେ ମୋ ଗାଁ ଲୋକ ଉଠେଇକି ତାକୁ ଆଣିକି 20-30 ହବ ଆଣିକି ତାକୁ କ୍ଲବ ଘରେ ବାନ୍ଧାବନ୍ଧି କରିକି ବାଡ଼େଇଲେ। ବାଡ଼େଇକି ନେଇକି ତାକୁ କ୍ଲବ ଘରେ ମାରିକି ତାକୁ ନଦୀରେ ଫୋପାଡ଼ି ଦେଇଛନ୍ତି। କିନ୍ତୁ କାହାକୁ ପଚାରିଲା ମୁଁ ପାଉନୁ, କିଛି ଖୋଜ ଖବର ବି ତାର ମିଳୁନି।
ଏବେ କୁଆଡ଼େ ଆସିଛନ୍ତି କୁଆଡ଼େ?
ଆସିଛୁ ଆମେ ଥାନାକୁ ଆଜ୍ଞା, ଏଫଆଇଆର ଦବୁ।
ଆପଣଙ୍କ ଭାଇକି ବାଡ଼େଇକି ମାରିଲେ, କାହିଁକି ବାଡ଼େଇକି ମାରିଲେ?
ବାଇକ୍ ମାରିଲେ ବୋଲେ ଆମର ଜାଗା ବାବଦରେ ଆଗରୁ ଗଣ୍ଡଗୋଳ ଲାଗିଥିଲା। ଜାଗା ବାବଦରୁ ଆମର ଟିକେ ପାଟିତୁଣ୍ଡ ହେଇ ଗାଁରେ ଆମକୁ ଏକ ଘରିଆ କରିଦେଲେ। ଏକ ଘରିଆ କରିବା ସମସ୍ୟାରେ ଆମ ଉପରେ ଗାଁରେ ରାଗିକି ଏ ଟିକେ ଦୁଷ୍ଟ ଲୋକ ତ ଟିକେ ସୋଦପକା କାହା ଆଗରେ କରିଦେଇଛି। ଆଉ କଣ ସୋଦପକା କରିବା ଅପେକ୍ଷା ସେ କରିବା ଭିତରେ ସିଏ ଭାଇକି ଛେକି ଛେକି ରହିଲେ, ପାରିଲେନି ତ ତାକୁ କାଲି ସୁବିଧା ପାଇଲେ, ତାକୁ ଟେକିକି ନେଇକି ମାରିକି ଫୋପାଡ଼ି ଦେଇଛନ୍ତି ଆଉ।
କେତେବେଳକୁ ନେଇଛନ୍ତି?
ନେଲେ ତାକୁ 4ଟା ବେଳକୁ। ହଁ, 4ଟାରୁ ନେଲେ। ବାପାର ବୋଉର ସେଠୁ ଗଲା ବେଳକୁ ଦେଖିଲେ ମଙ୍ଗଳା ଘରେ ରଖିଛନ୍ତି। ଦେଖିକି ଥାନାକୁ ଆସିଲା ପରେ ଥାନାରୁ ଫେର ଯାଇକି ଦେଖିଲା ବେଳକୁ ଆଉ ଆମ ପିଲା ନାହିଁ। ତାପରେ ଆମେ ରାତି ସାରା ଖୋଜୁଛୁ, ସାର୍ ପୋଲିସ ସାର୍ ସିଏ ବି ଖୋଜୁଛନ୍ତି ସମସ୍ତେ। ଏମିତି ଖୋଜାଖୋଜି କରିବା ପରେ ମିଳିଲାନି। ଫେର ଅଭିଯୋଗ କରିବାରେ ଆମେ ତାଙ୍କର କିଛି ଇଏ କରିବାରେ ଆସିଲୁ ଫେର ଥାନାକୁ ଆଉ।
ଗାଁରେ ଏକ ହରିଆ ରଖିଥିଲେ, ଗାଁରେ ଏକ ହରିଆ ରଖିବା ସକାଶେ ମାରିଛନ୍ତି ଆଉ।
ନା କଣ ଘଟଣା କଣ, କାହିଁକି ଏମିତି ହେଲା?
ଘଟଣା ବେଳେ ଏକ ହରିଆ ରଖିକି ଆମେ ତାଙ୍କ ହାତରେ ମିଶିଲୁନି ଆଉ।
କେତେ ଦିନ ହେଲା ଏକ ହରିଆ?
3 ବର୍ଷ ହେଲା ଏମିତି ରାଗରେ କରିଛନ୍ତି ଆଉ।
ନାଇଁ, କାଲି କିଛି ଘଟଣା ଘଟିଥିଲା?
ନାଇଁ, କାଲି ଆଜ୍ଞା କିଛି ନାହିଁ। କାଲି ଗାଁରେ ସଭା ମିଟିଂ ବସିକି ନିୟମ ପ୍ରମାଣ କରିଥିଲେ ଆକୁ ବାଡ଼ିବେ, ଆମେ ଆଉ କିଛି ଜାଣିପାରିଲୁ ଜାଣିପାରିବା। ସେ 4ଟା ଆସିକି ମେଣ୍ଢା ନେଲା ତରି, 3ଟା ଆସିକି ମେଣ୍ଢା ତରିକି ଧରିକି ଆସିଲା, ଖାଇଲା ଘରେ ଗଲା ତାହାରି ସକାଳ ବୁଲିକି ହାଡ଼ୁ ଆସିଲା। ଆସିକି ଯେ 10-30 ଜଣ ଯାଉଛନ୍ତି। ମୁଁ ଯଖୁଣି କହିଲି ପୁଅକୁ ଯେ ପୁଅ ଏମିତି ଏମିତି ହାଲ ଅଛି, ନା ନାଇଁ, ସେ ଭୋଜି ଖାଇ ଆସିକି ଏମିତି ଆଉ କିଛି କହିନି। ସେ ସମୟରେ ତାକୁ ଭେଟି ବାଟରେ ମାଡ଼ କରିଥିଲି ଆଉ ମାଡ଼ କରି ଗାଡ଼ିରେ ଧରିକି ଲୋଡ଼ କରି ଆସିଛନ୍ତି।
ହତ୍ୟାକାଣ୍ଡ ପରେ ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ନିକଟରେ ଥିବା ଡାହୁକା ନଦୀରେ ଭସାଇ ଦିଆଯାଇଥିଲା। ସଦର ଥାନାରେ ଲିଖିତ ଅଭିଯୋଗ ପରେ ଏକ ମାମଲା ରୁଜୁ କରି ଛାନଭିନ ଚଳାଇଥିଲା ପୋଲିସ। ତଦନ୍ତ ବେଳେ ସବୁ ସତ ଜଣାପଡ଼ିବା ପରେ 8 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଆଜି ସେ ଡାଳିମ୍ବମଡ଼ା ଗାଁରେ ଆମେ ଗୋଟେ ଇନଫର୍ମେସନ ପାଇକି ଏଠିକି ଆସିଥିଲୁ। ସେଠି ଗୋଟେ ଅଭିମନ୍ୟୁ ସାହୁ ବୋଲି ପିଲାଟେ ଅଛି। ତାକୁ କାଲି କିଛି ଯୁବକ ଗାଁର ସେମାନେ ଉଠେଇ ଆଣିଥିଲେ ଆଉ ତାକୁ ମାରାମାରି କରିଥିଲେ। ତ ଆଜି ସେ ଆମେ ଆସିକି ସେଟା ସର୍ଚ୍ଚ କରିବାରୁ ଏଠି ସେ ଯେଉଁ ତାଙ୍କର ଗାଁର ଗୋଟେ ସୋସାଇଟି ଘର ଅଛି, ସେଠି ତାଙ୍କର କିଛି ରକ୍ତ ଛିଟା ଆମେ ପାଇଥିଲୁ। ଆଉ ସେ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନି। ଆମେ ତଦନ୍ତ ଜାରି ରଖିଛୁ ଆଉ ତଦନ୍ତରେ ଯାହା ଆସିବ ଆପଣମାନଙ୍କୁ ଆମେ ଅପଡେଟ୍ ଦେବୁ।
ଅଭିଯୋଗ କଣ ଆସିଛି?
ଅଭିଯୋଗ ଆସିଛି ଯେ ସେ ଗାଁରେ ତାକୁ ଏକ ଘରିକିଆ କରିକି ତାକୁ ରଖିଥିଲେ ଆଉ ସେମାନେ ଗାଁର ଲୋକମାନେ କିଛି ଯାଇକି ତାକୁ ମାରଧର କରିଛନ୍ତି।
ଜମି ବିବାଦ ପାଇଁ ପରିବାରକୁ ବାସନ୍ଦ ଓ ପରେ ଯୁବକଙ୍କୁ ହତ୍ୟା ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ସୃଷ୍ଟି ହୋଇଛି ଚାଞ୍ଚଲ୍ୟ। ନୟାଗଡ଼ରୁ ଉତ୍ପଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।